ଆର୍ଥିକ ପ୍ରଦର୍ଶନ ସହ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡର ପ୍ରଥମ କ୍ବାଟର ଫଳାଫଳ ପ୍ରକାଶ। ଜୁନ୍ କ୍ବାଟରରେ ଇବିଟା ଗତବର୍ଷ ତୁଳନାରେ 58% ବୃଦ୍ଧି ସହ 3178 କୋଟି ଟଙ୍କା ହୋଇଛି। ସେହିପରି ପ୍ୟାଟ୍ 130% ବଢ଼ି 1237 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2026 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ 539 କୋଟି ରହିଥିଲା। ଏହି ଆର୍ଥିକ ପ୍ରଦର୍ଶନ ପଛରେ ଟ୍ରାନ୍ସମିଶନ କ୍ଷେତ୍ରରେ ଦୃଢ଼ ଅଭିବୃଦ୍ଧି, ସ୍ମାର୍ଟ ମିଟରିଂ, ଏନର୍ଜି ସଲ୍ୟୁସନ୍ ପ୍ଲାଟଫର୍ମର ବଡ଼ ଯୋଗଦାନ ରହିଛି, ଯାହାଫଳରେ ମୋଟ ରାଜସ୍ୱ ଆୟରେ ଗତବର୍ଷ ତୁଳନାରେ 40% ବୃଦ୍ଧି ସହ ଏହା 9852 କୋଟି ଟଙ୍କାରେ ପହଞ୍ଚିଛି। ଦୃଢ଼ ପରିଚାଳନା ପ୍ରଦର୍ଶନ ଏବଂ ନିକଟରେ କମିଶନ ହୋଇଥିବା ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ ଏହା ସମ୍ଭବ ହୋଇପାରିଛି। ସେହିପରି ଅପରେସନାଲ ରେଭିନ୍ୟୁ 54% ବୃଦ୍ଧି ସହ 7117 କୋଟି ଟଙ୍କା ରହିଛି। ଏଥିସହ କ୍ୟାସ୍ ପ୍ରଫିଟ୍ ଗତବର୍ଷ ତୁଳନାରେ 70% ବୃଦ୍ଧି ସହ 1776 କୋଟି ଟଙ୍କାରେ ପହଞ୍ଚିଛି। ଇଣ୍ଟେଲି ସ୍ମାର୍ଟ ଅଧିଗ୍ରହଣ ପରେ ଦେଶର ସର୍ବବୃହତ ସ୍ମାର୍ଟ ମିଟର ପ୍ଲାଟଫର୍ମ ହୋଇପାରିଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍, ଯାହା ପାଖରେ ବର୍ତ୍ତମାନ 47 ମିଲିୟନରୁ ଅଧିକ ମିଟର ରହିଛି। ତେବେ 13.44 ସ୍ମାର୍ଟ ମିଟର ଇନଷ୍ଟଲେସନ ସରିଛି, ଯାହାକି ଦୃଢ଼ ପରିଚାଳନା କ୍ଷମତାକୁ ଦର୍ଶାଉଛି। ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଜୁନ୍ କ୍ବାଟରରେ ମୁମ୍ବାଇ ସର୍କଲରେ ମୋଟ ବିଦ୍ୟୁତ ବିକ୍ରି 11% ବଢ଼ିଥିବା ବେଳେ ଏହା 3260 ମିଲିୟନ ୟୁନିଟ୍ ରହିଛି। ସେହିପରି ମୁନ୍ଦ୍ରା ୟୁଟିଲିଟି ଲିମିଟେଡର ବିଦ୍ୟୁତ ବିକ୍ରି ଗତବର୍ଷ ତୁଳନାରେ 57% ବଢ଼ିଥିବା ବେଳେ ଏହା 424 ମିଲିୟନ ୟୁନିଟ୍ ରହିଛି। 2027 ଆର୍ଥିକ ବର୍ଷର ଜୁନ୍ କ୍ବାଟରରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଦେଢ଼ ଗୁଣାରୁ ଅଧିକ ବୃଦ୍ଧି ସହ ଏହା 3498 କୋଟିରେ ପହଞ୍ଚିଛି, ଯାହାକି 2026 ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ 2224 କୋଟି ଟଙ୍କା ରହିଥିଲା। ଆଗାମୀ ଦିନରେ ବଡ଼ ଲକ୍ଷ୍ୟ ରଖିଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍। କମ୍ପାନୀ ପାଖରେ ବର୍ତ୍ତମାନ 71,779 କୋଟି ଟଙ୍କାର ନିର୍ମାଣାଧୀନ ଟ୍ରାନ୍ସମିଶନ ଲାଇନ୍ ରହିଛି। ସେହିପରି 24.6 million smart meter order book ରହିଥିବା ବେଳେ, ଯେଉଁଥିରୁ ରାଜସ୍ୱ ଆୟ କ୍ଷମତା 29,519 କୋଟି ଟଙ୍କା ରହିଛି। ନିକଟ ଭବିଷ୍ୟତରେ 1.1 ଲକ୍ଷ କୋଟି ଟଙ୍କାର ଟ୍ରାନ୍ସମିଶନ ପ୍ରକଳ୍ପ ଆସିବାକୁ ଥିବା ବେଳେ ଦେଶର ସ୍ମାର୍ଟ ମିଟର ମାର୍କେଟ 103 ମିଲିୟନ ରହିଛି। ପ୍ରୋଜେକ୍ଟ ପାଇପଲାଇନରେ 13ଟି ପ୍ରକଳ୍ପ ରହିଥିବା ବେଳେ ଏହାର ମୂଲ୍ୟ 71,779 କୋଟି ଟଙ୍କା ରହିଛି। ପାୱାର ଟ୍ରାନ୍ସମିଶନ, ଡିଷ୍ଟ୍ରିବ୍ୟୁସନ ଏବଂ ସ୍ମାର୍ଟ ମିଟରିଂ କ୍ଷେତ୍ରରେ ଦେଶର ଅଗ୍ରଣୀ ସଂସ୍ଥା ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡର ଉପସ୍ଥିତି 16ଟି ରାଜ୍ୟରେ ରହିଛି। ଏହାର ମୋଟ ଟ୍ରାନ୍ସମିଶନ ନେଟୱାର୍କ 27,949 ସର୍କିଟ କିଲୋମିଟର ରହିଥିବା ବେଳେ ଟ୍ରାନ୍ସଫର୍ମେସନ କ୍ଷମତା 1,23,175 ମେଗାଭୋଲ୍ଟ ଆମ୍ପିୟର ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।